ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ରହିଛି ସ୍ୱତନ୍ତ୍ର ଆବେଗ। କୌଣସି ବି ସ୍ଥିତିରେ ସେ ଓଡ଼ିଶାକୁ ଅବହେଳା କରନ୍ତି ନାହିଁ। ତାଙ୍କ ଜନ୍ମସ୍ଥଳୀ ଗୁଜୁରାଟର ବିକାଶରେ ଓଡ଼ିଆ ବିନ୍ଧାଣୀଙ୍କର ପ୍ରଚ୍ଛନ୍ନ ହାତ ଥାଉ କିମ୍ବା ଓଡ଼ିଶାର ଖଣିଜ ବିକାଶ ଆଭିମୁଖ୍ୟ ଥାଉ, ଓଡ଼ିଶା ସବୁବେଳେ ତାଙ୍କ ପାଇଁ ପ୍ରାଥମିକତା ରଖିଛି। ସେଥିପାଇଁ ଅନେକ ଓଡ଼ିଆ ଜାତୀୟ ସ୍ତରରେ ବେଶ ପ୍ରତିଷ୍ଠିତ ସ୍ଥାନରେ ରହିପାରିଛନ୍ତି। ଏହି ଆତ୍ମୀୟତା ପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସର୍ବାଧିକ 34 ଥର ଓଡ଼ିଶା ଗସ୍ତ କରିସାରିଛନ୍ତି। ଏବେ ପୁଣି ଝାରସୁଗୁଡ଼ା ଆସିବେ ଓ ଜନତାଙ୍କୁ ଦେବେ ବିକାଶର ଭେଟି। ଯଦି ଦେଖାଯାଏ, ଭାରତର ସମସ୍ତ ପ୍ରଧାନମନ୍ତ୍ରୀ ମିଳିତ ଭାବେ ଓଡ଼ିଶା ଯେତିକି ଥର ଆସିଛନ୍ତି, ମୋଦି ତାହାଠୁ ବି ଅଧିକ ଥର ଆସିଲେଣି। ଓଡ଼ିଶାକୁ ମୋଦି ବେଶ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ ଆସି ଗୁଜୁରାଟର ବିକାଶରେ ଓଡ଼ିଆଙ୍କ ଅବଦାନକୁ ପ୍ରକାଶ କରିଥିଲେ। ଏହା ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କ ପାଇଁ ଓଡ଼ିଶା ପ୍ରତି ତାଙ୍କର ଅଧିକ ଆବେଗ ରହିଥିବା ବି କହିଥିଲେ। ଏହାକୁ ବିରୋଧୀ ରାଜନୈତିକ ପଇଁତରା ବୋଲି କୁହନ୍ତି। ମାତ୍ର ମୋଦି ସର୍ବଦା ଓଡ଼ିଶାକୁ ଆଗରେ ରଖନ୍ତି। ସେଥିପାଇଁ ପୁରୁଖା କେନ୍ଦ୍ରମନ୍ତ୍ରୀ ଭାବେ ଓଡ଼ିଆଙ୍କୁ ରଖିଥିବା ବେଳେ ରାଷ୍ଟ୍ରପତି ପଦରେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ବସାଇଲେ। ସିଏଜି ହେଉ କି ପାଣିପାଗ ବା ପିଏମ୍ଓ, ସବୁଠି ମୁଖ୍ୟ ସ୍ଥାନରେ ଓଡ଼ିଆ ବସିଲେ। ଓଡ଼ିଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏହିଠାରୁ ବାରି ହୋଇଗଲା। ପ୍ରଧାନମନ୍ତ୍ରୀ ହେବା ପରେ ସେ ଓଡ଼ିଶାର ବିକାଶ ପାଇଁ ଭଣ୍ଡାର ଖୋଲିଦେଲେ। କଂଗ୍ରେସ ସରକାର ଥିବାବେଳେ ଯେତିକି ଅନୁଦାନ ଆସୁଥିଲା, ତାହାର 10 ଗୁଣା ବଢ଼ାଇଦେଲେ। ମାତ୍ର ତୃଣମୂଳ ସ୍ତରର ଦୁର୍ନୀତି ହିଁ ସବୁକୁ କଞ୍ଚା କରି ରଖିଛି। ସେ ଅନ୍ୟୁନ 34 ଥର ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶାରେ ବିଜେପି ସରକାର ହେବା ପରେ 15 ମାସ ମଧ୍ୟରେ ଛଅ ଥର ଓଡ଼ିଶା ଆସି ବିକାଶ ପ୍ରକ୍ରିୟାକୁ ଦେଖୁଥିବା କଥା ବିଜେପି କହୁଛି। ଏବେ ପୁଣି ଝାରସୁଗୁଡ଼ା ଆସୁଛନ୍ତି ମୋଦି। ଖଣି ଓ ଶିଳ୍ପ ଅଞ୍ଚଳ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଜନସଭା କରିବେ, ବିକାଶର ଭେଟି ଦେବେ ବୋଲି ବିଜେପି କହୁଛି। ଅନ୍ୟପକ୍ଷରେ ବିରୋଧୀ ଏହାକୁ ବେପାରୀ ଚାଲ ବୋଲି କହୁଛନ୍ତି। ଆଦାନୀ ଅମ୍ବାନୀ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବାକୁ କାର୍ଯ୍ୟକ୍ରମ କରାଯାଉଛି। ରାଜ୍ୟରେ ଥିବା ବିପୁଳ ଖଣିଜକୁ ବିକିବାକୁ ଯୋଜନା କରାଯାଉଛି। ବିରୋଧୀ ତ ବିରୋଧ କରିବେ, ମାତ୍ର ମୋଦି ଓଡ଼ିଶାର ବାସ୍ତବ ବିକାଶକୁ କେତେ ତ୍ୱରାନ୍ୱିତ କରିବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କୁଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।